ନରସିଂହପୁର ବ୍ଲକ ବନ୍ଧହୁଡ଼ା ପଞ୍ଚାୟତର ବଡ଼ବାରେଣା ଓ ଆଲୋରା ପଞ୍ଚାୟତ ଲେମ୍ବୋ ଏହି ଦୁଇ ଗ୍ରାମ ମଧ୍ୟରେ ଅଦ୍ୱୈତ ପଣ୍ଡା ବନ୍ଧକୁ ନେଇ ଲାଗି ରହିଛି ଗୋଷ୍ଠୀ ସଂଘର୍ଷ। ଆଉ ଏହି ବିବାଦ ଏବେ ପହଞ୍ଚିଛି ଉଚ୍ଚ ନ୍ୟାୟାଳୟରେ। ଏନେଇ ଗତକାଲି ଏହି ଗୋଷ୍ଠୀ ସଂଘର୍ଷରେ ବଡ଼ବାରେଣା ଗ୍ରାମର ଜନୈକ ବ୍ୟକ୍ତି ଆହତ ହୋଇଥିବା ବେଳେ ଏ ସମ୍ପର୍କରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ନ ପହଞ୍ଚିବାକୁ ନେଇ ଗ୍ରାମରେ ଦେଖାଦେଇଥିଲା ଉତ୍ତେଜନା। ପୂର୍ବରୁ ମଧ୍ୟ ଦୁଇ ଗ୍ରାମ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟି ଉଭୟ ଗ୍ରାମର 10ରୁ 12 ଜଣ ଆହତ ହୋଇଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନ ନେବା ଏବଂ ପାଖିକିଆ ଭାବେ ଲେମ୍ବୋ ଗ୍ରାମବାସୀଙ୍କ ଠାରୁ ଉତ୍କୋଚ ନେଇ ସେମାନଙ୍କୁ ସମର୍ଥନ କରିବା ଘଟଣାକୁ ବଡ଼ବାରେଣା ଗ୍ରାମବାସୀ ଆଜି ନରସିଂହପୁର ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କ ବଦଳି ଦାବି କରି ଥାନା ଘେରାଉ କରିଛନ୍ତି।
ଧାରଣା ଦେଇଛୁ ଯେ ଲେମ୍ବୁଅ ଆମ ଗାଁ ବନ୍ଧ ଲେମ୍ବୁଅ ବର୍ତ୍ତମାନ କହୁଛନ୍ତି ଯେ ଆମେ ଏଥିରୁ 50% ଅଧିକାର ଆମର ସାବ୍ୟସ୍ତ କରିବୁ, କିନ୍ତୁ ତାଙ୍କର ଏଥିରେ କୌଣସି ଭାଗ ନାହିଁ କି କୌଣସି ଅଧିକାର ନାହିଁ। ସେମାନେ ଏପଟେ ଆମ ଗାଁ ସ୍ତ୍ରୀ ଲୋକ ଗାଧଉଛନ୍ତି, ସେପଟେ ତାଙ୍କ ସ୍ତ୍ରୀ ଲୋକ ଗାଧଉଛନ୍ତି। ତାଙ୍କ ପୁଅ ପିଲାମାନେ ବହୁତ ଅଶ୍ଳୀଳ ଭାଷା କରିକି ଗାଳିମନ୍ଦ କରୁଛନ୍ତି। ଏପଟେ ଆମ ଝିଅ ପିଲାଙ୍କୁ ରଖେଇ ଦେଉନାହାନ୍ତି। ପୁଅ ପିଲା ଗଲେ ତାଙ୍କମାନଙ୍କୁ ଶୋଧୁଛନ୍ତି। ଆମ ଗାଁକୁ ବହୁତ ତିରସ୍କାର କରିକି ତାଙ୍କ ଗାଁ ପୁଅ ପିଲା ବହୁତ ବେଇଜ୍ଜତି କରୁଛନ୍ତି। ଉଠିଲେ ଆମର ବନ୍ଧୁଗୁଡ଼ା ଗାଁ, ବନ୍ଧୁଗୁଡ଼ା ଗାଁକୁ ଛାଡ଼ି ଦେଉନାହାନ୍ତି। ଯିଏ ବି ଗଲେ ତାଙ୍କମାନଙ୍କୁ କହୁଛନ୍ତି ଯେ ବମ୍ ମାରୁଛନ୍ତି, ପିସ୍ତଲ ଦେଖାଉଛନ୍ତି, ଏଠି ପିଲାଙ୍କୁ ହାଣିଦେଲେଣି। ସେଠୁ ଗାମୁଛା ଗୁଡ଼େଇକି ବିଭିନ୍ନ ପ୍ରକାର ଭାଷା କହିକି ଗାଳିମନ୍ଦ କରିକି ବିଧା ଗୋଇଠା ମାରିକି ଗୋଟେ ପିଲା ଏଠି ହେଉଛି ରକ୍ତଚାପ ହେଇକି କଟକ ମେଡ଼ିକାଲରେ ଅଛି। ଦୁଇଟା ପିଲାଙ୍କୁ କାଲିଠୁ ଖୋଜ ଖବର ମିଳୁନି। ଖୋଜି ଖୋଜିକି ଆମେ ହାଲିଆ ହେଇକି ଅଛୁ। 15 ଦିନ 20 ଦିନ ହେଲା ଆମେ ଦିନ ରାତି ଜମା ଶୋଉନାହୁଁ।
ଆଜ୍ଞା, ଆମର ତିନି ତିନିଟା ଆମେ ଏଫଆଇଆର୍ ଦେଇଛୁ, ତିନି ତିନି ଥର ଏଫଆଇଆର୍ ଦେଇଛୁ। ଆମର ଫାଷ୍ଟ ଆମ ଲେଡ଼ିଜ୍ ବି ବାଡ଼େଇଲେ, ତାପରେ ଦୁଇ ଜଣ ପିଲାଙ୍କୁ ବି ବାଡ଼େଇଛନ୍ତି ତାରିଣୀ ଛକରେ। କାଲିର ଘଟଣା ହେଉଛି, ଆମର ତିନି ଜଣ ପିଲା ଗୋଟେ ବାଇକ୍ରେ ଆସୁଥିଲେ। ଆଗ ଫାଷ୍ଟ ବମିଂ କଲେ। ବମିଂ କରିବା ଫଳରେ ଆମର ପିଲା ବାଇକ୍ ଅଟକେଇ ଦେଲେ। ଅଟକେଇ ଦେଲା ଫଳରେ ଦୁର୍ବୃତ୍ତ ଛଅ ସାତ ଜଣ, ସମସ୍ତଙ୍କର ନାଁ ବି ଅଛି, ସେମାନେ ଜୋର ଜବରଦସ୍ତି ଜଣକୁ ହାଣିକି ଇଞ୍ଜୋଡ଼ କରିଦେଇଛନ୍ତି ଡେଣା। ସିଏ ଦୌଡ଼ିକି ଯିବା ଫଳରେ ଆଇଆଇସିକୁ ଆମେ ଏଫଆଇଆର୍ ଦେଲା ଫଳରେ ଆଇଆଇସି ମଧ୍ୟ ତାକୁ ଗ୍ରହଣ କରୁନାହାନ୍ତି। ଆଇଆଇସି ଆମର ଲିଙ୍ଗରାଜ ଲେଙ୍କା ବାବୁ କହୁଛନ୍ତି ଯେ ତମର ଯେଉଁ ବନ୍ଧ କେସ୍, ତମେ ହାଇକୋର୍ଟ ଜଜମେଣ୍ଟକୁ ଭାଓଲେଟ୍ କରୁଛନ୍ତି। ଆମର ଥାନା ବାବୁ କହୁଛନ୍ତି ଲେମ୍ବୋ ଗ୍ରାମବାସୀଙ୍କୁ 50% ଦିଆଯାଉ। ମାନେ ହାଇକୋର୍ଟ ଜଜମେଣ୍ଟ ହିସାବରେ ଲେମ୍ବୋଙ୍କର କୌଣସି ସର୍ବମହତ ଅଧିକାର ନାହିଁ ଏବଂ ବନ୍ଧ 30 ଏକର ସରକାର ରାଜ ସରକାର ହେଇଯାଇଛି, ଆମ ଜିତରେ ଅଛି। ଆମ ଏରିଆରେ ବଡ଼ଗଣା ଲୋକଙ୍କର ଆମେ 1989 ମସିହାରୁ ଆମେ ଲିଜ୍ରେ ଆଣିଥିଲୁ। ସେଇଦିନଠୁ ଆମେ 30-31 ବର୍ଷ ହେଲା ଚାଷ କରିକି ହରିଜନ ପ୍ରଜାମାନେ ଚଳୁଛୁ।
ଅନ୍ୟପଟେ ଘଟଣାସ୍ଥଳରେ ଆଠଗଡ଼ ଉପଖଣ୍ଡ ଅଧିକାରୀ ପହଞ୍ଚି ଉକ୍ତ ବନ୍ଧରେ 144 ଧାରା ଜାରି କରିଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗ୍ରାମରେ ପୋଲିସ ମୁତୟନ କରାଯାଇଛି।
ଦେଇଛନ୍ତି।
ଆଜ୍ଞା, ଆମକୁ ଲେମ୍ବ ଲୋକ ଆମ ସ୍ତ୍ରୀ ଲୋକଙ୍କୁ ବେଜିତ କରି ବାଡ଼ଉଛନ୍ତି ଏବଂ ନଳକୂଅଟିକି ପାଣି ପାଇଁ ଛାଡ଼ିଦେଲେନି, ଘୋଷାରିକି ବାଡ଼େଇଲେ ଆମର ଜଣେ ସ୍ତ୍ରୀ ଲୋକଙ୍କୁ। ତାପରେ ଆଉ ଦୁଇ ଜଣ ପିଲାଙ୍କୁ ତାରିଣୀ ଛକରେ ବାଡ଼େଇଲେ, ରାସ୍ତା କଡ଼କୁ ଫୋପାଡ଼ି ଦେଲେ। ଆଉ କାଲି ରାତି ସନ୍ଧ୍ୟା 7ଟା ବେଳକୁ ତିନି ଜଣ ପିଲା ଆମର ବାଇକ୍ରେ ଆସୁଥିଲେ, ବମି କରି ଲାଷ୍ଟରେ ତା ଡେଣାକୁ ହାଣିକି ପକେଇ ଦେଇଛନ୍ତି।
କ'ଣ ଧାରଣାର ଉଦ୍ଦେଶ୍ୟ କ'ଣ ଥାନା ଆଗରେ?
ଧାରଣାର ଉଦ୍ଦେଶ୍ୟ ଆମର ଦାବି ପୂରଣ ହଉ, ୱାଇସ୍ ବାବୁ ସସ୍ପେଣ୍ଡ ହଉ।
କାଲି ବଡ଼ବାରଣା ଏବଂ ଲେମ୍ବ ଭିତରେ ପିଲାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ସେଥିରେ ଦୁଇଟି କେସ୍, ସେ ବିଷୟରେ ଥାନାରେ ଦୁଇଟି କେସ୍ ହେଇଛି। କେସ୍ ଦୁଇଟା ମଧ୍ୟ ତଦନ୍ତାଧୀନ ଅଛି। 14 ଦିନ ପୂର୍ବରୁ ତହସିଲଦାର, ଆଇଆଇସି ଏବଂ ବହୁ ଭଦ୍ରଲୋକ, ତାଙ୍କ ଉଭୟ ଗାଁର ପାଞ୍ଚ ପାଞ୍ଚ ଜଣ ଲୋକ ମଧ୍ୟ ବସିଥିଲେ। ତାଙ୍କର ମେନ୍ ଡିସ୍ପ୍ୟୁଟ୍ ଥିଲା ଯେ ବନ୍ଧ ଏବଂ ବନ୍ଧରେ ପାଣି ଏବଂ ମାଛ ନେଇକରି। ସେଥିରେ ମଧ୍ୟ ହାଇକୋର୍ଟ ଗୋଟେ ଡିସିସନ୍ ମଧ୍ୟ ଦେଇଛି ଯେ ସେଇଟା ତହସିଲଦାରଙ୍କ ଅଣ୍ଡରରେ ଅଛି ଟୋଟାଲ, ଅର୍ଥାତ୍ ସରକାରଙ୍କର ଅଧୀନରେ ଅଛି। ସେମାନଙ୍କ ମଧ୍ୟରେ ଯେଉଁ ଡିସିସନ୍ ହେଇଥିଲା ସେଦିନ ଯେ 75 ଭାଗ ବଡ଼ବାରଣା ନେବେ ଏବଂ 25% ନେବେ ଲେମ୍ବୁ। କିନ୍ତୁ ଏଥିରେ ସେମାନେ ବଡ଼ବାରଣା ରାଜି ହେଇନଥିଲେ। ତେଣୁ ହାଇକୋର୍ଟ ଯେଉଁ ଅର୍ଡ଼ର ଅଛି, ଡିସିସନ୍ ଅଛି, ସେ ଉପରେ ତହସିଲଦାର ବର୍ତ୍ତମାନ ମାଲିକ ସେ ଏରିଆର। ବର୍ତ୍ତମାନ ଯେହେତୁ ଦୁଇଟା ଗାଁ ମଧ୍ୟରେ ଟେନ୍ସ ଅଛି, ଆମେ 144 ଆଜି ଜାରି କରିବୁ। ସେ ଏରିଆକୁ ଦୁଇଟି ଗାଁ ବାଲା କେହି ଏଣ୍ଟ୍ରି କରିପାରିବେନି ସେ ଜାଗା, ପର୍ଟିକୁଲାର ଜାଗାକୁ। ଆଉ 14 ଦିନ ପୂର୍ବରୁ ମଧ୍ୟ ଦୁଇ ଗାଁ ପିସ୍ ମେଣ୍ଟେନ୍ କରିବା ପାଇଁ 107 ମଧ୍ୟ ଦିଆଯାଇଥିଲା, କାଉଣ୍ଟର 107। କାଲି ମଧ୍ୟ ତାଙ୍କର ଆପିୟରାନ୍ସ ଥିଲା, ଦି ଗାଁ ମଧ୍ୟ ଆଟେଣ୍ଡ କରିଛନ୍ତି। ଏ କଥା ଟୋଟାଲ ହାୟର ଅଫିସରଙ୍କୁ ଜଣାଇ ଦିଆଯାଇଛି, ତହସିଲଦାରଙ୍କୁ ମଧ୍ୟ ଜଣାଇଛି। ବର୍ତ୍ତମାନ ତହସିଲଦାର କ୍ୱାରେଣ୍ଟାଇନ୍ ଅଛନ୍ତି, ଆଡ଼ିସନାଲ ତହସିଲଦାର ବଡ଼ମ୍ବା ଚାର୍ଜରେ ଅଛନ୍ତି। ଆମେ ବର୍ତ୍ତମାନ ଲେଖି ଦେଇଛୁ ଯେ 144 ହେବା ପାଇଁ ସେ ଜାଗାରେ ହେବ। ତେଣୁ 144 ନିୟମ ଅନୁଯାୟୀ ସେ ଏରିଆକୁ କେହି ମାଡ଼ିପାରିବେ ନାହିଁ।
ବର୍ତ୍ତମାନ ଯେଉଁ ବଡ଼ ବାରେନା ପୁରୁଷ ମହିଳାମାନେ ଯେଉଁ ଧାରଣା ଦେଇଛନ୍ତି, କ'ଣ ପାଇଁ ସେ ଧାରଣା ଦେଇଛନ୍ତି?
ସେମାନେ କ'ଣ ତାଙ୍କ ଡିସିସନ୍ ସେମାନେ ମୋତେ କହିବେ, କହିନାହାନ୍ତି ଏପର୍ଯ୍ୟନ୍ତ, ଠିକ୍ ଭାବରେ କହିନାହାନ୍ତି, ମୁଁ ଜାଣିନାହିଁ। ବର୍ତ୍ତମାନ ସେମାନଙ୍କଠୁ ବୁଝିବି, ବୁଝିଲା ପରେ ଯାହା ଡିସିସନ୍ ନେବେ।
ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।